ନଇବନି ଭାରତ। ଦେଖିବା କି ଭାରତ ଆମେରିକା ଆଗରେ ନଇବ ନାହିଁ। ଆତ୍ମସମ୍ମାନ ସହିତ ସମଝୋତା ଆଦୌ କରିବନି ଭାରତ। ଭାରତର ଚାଷୀ, ଭାରତର ଶ୍ରମିକଙ୍କ ସ୍ୱାର୍ଥ ସହିତ କେବେ ବି ସାଲିସ କରାଯିବ ନାହିଁ, ଯାହା ନୂଆଦିଲ୍ଲୀ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆମେରିକାକୁ ମୁହଁତୋଡ଼ ଜବାବ ଦେଇଛି ଭାରତ। ଆମେରିକାର ଟାରିଫ ୱାର ପ୍ରସଙ୍ଗରେ ଏକଥା ସ୍ପଷ୍ଟ କରିସାରିଛନ୍ତି ପିଏମ୍ ମୋଦି। ଏବେ ଭାରତ ଉପରେ 50% ବା 50%ରୁ ଅଧିକ ଟାରିଫ ଆମେରିକା ଲଗାଇଛି, କିନ୍ତୁ ଆମେରିକାର ନାଲି ଆଖିକୁ ଭାରତ କେବେ ଡରେନି। ଏବଂ ଯେତେବେଳେ ଚାରି ଚାରି ଥର ଫୋନ୍ କଲ୍ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଭାରତ ଦେଖିବା କି ସାଇଲେଣ୍ଟ ରହିଛି। ଏବଂ ନିଜେ ବୁଝିପାରୁଥିବେ ଡୋନାଲ୍ଡ ଟ୍ରମ୍ପ, ଯେଉଁଭଳି ଭାବରେ ଭାରତର ନୀରବତାକୁ ନେଇକି ବଡ଼ ଷ୍ଟ୍ରାଟେଜି ହୁଏତ ପ୍ରସ୍ତୁତ କରୁଛି ଭାରତ। ବୁଧବାର ଲାଗୁ ହୋଇଥିବା ଏହି ନୂଆ ଶୁଳ୍କ ଫଳରେ ଆପଣ ଦେଖନ୍ତୁ, ଭାରତର ବ୍ୟବସାୟ କ୍ଷତିଗ୍ରସ୍ତ ହୋଇଛି, କିନ୍ତୁ ଭାରତ ନିଜ ସ୍ଥିତିକୁ ଦୃଢ଼ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି। ଏବେ ଜବାବ ଦେବାକୁ କରାଯାଇଛି ବଡ଼ ପ୍ଲାନିଂ। କ'ଣ ସେ ପ୍ଲାନିଂ ନା, ଏଥିପାଇଁ ଭାରତ 40 ଦେଶ ସହିତ କଥାବାର୍ତ୍ତା ଆରମ୍ଭ କରିଛି। ଭାରତରୁ ଆମେରିକାକୁ ରପ୍ତାନୀ ହେଉଥିବା ସାମଗ୍ରୀ ମଧ୍ୟରେ ଗୋଟେ ବଡ଼ ଅଂଶ ଥାଏ କପଡ଼ା ବା ଟେକ୍ସଟାଇଲ। ଏହା ତାହାକୁ ଅନ୍ୟ ଦେଶକୁ କେମିତି ରପ୍ତାନୀ କରାଯିବ, ସେଥିପାଇଁ ଭାରତ ବଡ଼ ଯୋଜନା ବା ପ୍ଲାନିଂ କରୁଛି। ସେହିଭଳି ଭାରତ ଉପରେ ଟାରିଫକୁ ନେଇ ଏବେ ଆମେରିକା ପ୍ରଶାସନ ଉପରେ ମଧ୍ୟ ଦେଖାଦେଇଛି ଭିନ୍ନ ଭିନ୍ନ ମତ। ଆଉ ରଷିଆ ଠାରୁ ଭାରତ ତେଲ କିଣୁଥିବାରୁ ଭାରତ ଉପରେ ନାନା ଅଭିଯୋଗ ଆଣୁଥିବା ଆମେରିକାକୁ ନେଇ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ରୋକଠୋକ ଆମେରିକାକୁ ଶୁଣାଇ ଦେଇଛନ୍ତି। କ'ଣ କହିଛନ୍ତି ଜୟଶଙ୍କର ନା, ଯଦି ଆମେରିକାର ପସନ୍ଦ ଆସୁନି ତେବେ ସେ ଭାରତ ଠାରୁ ତେଲ ନ କିଣୁ। ଅର୍ଥାତ୍ ଏଇଭଳି ଢଙ୍ଗରେ ଯେତେବେଳେ ଆମେରିକାକୁ କଡ଼ା ଜବାବ ଦେଇଛି ଭାରତ। ଏବଂ ଆପଣ ଜାଣନ୍ତି, ଯେତେବେଳେ ଭାରତୀୟ ଉତ୍ପାଦର ଦାମ ବଢ଼ିବ ଟ୍ରମ୍ପଙ୍କର 50% ଟାରିଫ ଯୋଗୁଁ, ସେକ୍ଟର ଗୁଡ଼ିକୁ ଅନୁଧ୍ୟାନ କଲେ କୃଷି, ଶକ୍ତି, ବୟନ ଶିଳ୍ପ, electronics, auto component, solar, pharma, ଅଳଙ୍କାର, ରତ୍ନପ୍ରସ୍ତର ଇତ୍ୟାଦି। 2024ରେ ଯାହା ତଥ୍ୟ କହୁଛି କି ଭାରତ ଆମେରିକାକୁ ପ୍ରାୟ 8,000 କୋଟି ଟଙ୍କା ଡଲାର ସାମଗ୍ରୀ ରପ୍ତାନୀ କରିଥିବା ବେଳେ ଟାରିଫ 25% ବଢୁଛି ଯେତେବେଳେ ରପ୍ତାନୀ 1,000 କୋଟି ଡଲାରର ହ୍ରାସ ହୋଇପାରେ ବୋଲି ଆକଳନ କରାଯାଉଛି। ସେହିପରି ଆପଣ ଦେଖନ୍ତୁ, ଆମେରିକା ଭାରତ ଭିତରେ ଯେତେବେଳେ ବାଣିଜ୍ୟ ସମ୍ପର୍କ ବିଗିଡ଼ିଛି, 50% ଟିକସ ପରେ ବିକଳ୍ପ ବର୍ତ୍ତମାନ ଭାରତ ଖୋଜୁଛି। ରୁଷ ଠାରୁ ଅଶୋଧିତ ତୈଳ ନ କିଣିବାକୁ ନୂଆଦିଲ୍ଲୀ ଉପରେ ପ୍ରବଳ ଚାପ ପ୍ରୟୋଗ କରି ବିଫଳ ହେବା ପରେ ଭାରତ ଉପରେ ଡୋନାଲ୍ଡ ଟ୍ରମ୍ପ ସରକାର ଯେଉଁ ଶକ୍ତିଶାଳୀ ଟାରିଫର ବୋଝ ଲଦିଛି, ତାର ମୁକାବିଲା ଲାଗି ମଧ୍ୟ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିକଳ୍ପ ବଜାର ଖୋଲିଛନ୍ତି। ଅର୍ଥାତ୍ ସୁବିଧାରେ ଯେପରି ଭାରତୀୟ ସାମଗ୍ରୀ ରପ୍ତାନୀ ହେବ, ସେଥିପାଇଁ ଏକ୍ସପୋର୍ଟ ପ୍ରମୋସନ କାଉନସିଲ ବା ଇପିସି ସହିତ ଆଲୋଚନା କରାଯାଉଛି। ଆମେରିକାର ଯେଉଁ ଅଯୌକ୍ତିକ ଟାରିଫ ମାଡ଼ ଯୋଗୁଁ ଭାରତ ଆମେରିକା ମଧ୍ୟରେ ପ୍ରାୟ 5 ଲକ୍ଷ କୋଟିର କାରବାର ହ୍ରାସ ପାଇବ। ବୟନ ଶିଳ୍ପ କ୍ଷେତ୍ରରେ ସର୍ବାଧିକ ପ୍ରଭାବିତ ହେବ। ବହୁ ଭାରତୀୟ ଶିଳ୍ପ ସଂସ୍ଥା ହାତ ବାନ୍ଧି ବସିବେ, କିନ୍ତୁ ଭାରତ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି। ତ ନିଶ୍ଚିତ ଭାବରେ ଯାହାକୁ ନେଇକି ଆମେ ଅଧିକ ଚର୍ଚ୍ଚା କରିବା, ଆମ ସହିତ ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର ଯୋଡ଼ି ହୋଇଛନ୍ତି ଏବଂ ପ୍ରଜ୍ଞା ମଧ୍ୟ ମୋ ସହଯୋଗୀ ଅଛନ୍ତି। ମୁଁ ପ୍ରଜ୍ଞା, ମୁଁ ଆପଣଙ୍କ ପାଖକୁ ପ୍ରଥମେ ଆସିବାକୁ ଚାହିଁବି। ଯେତେବେଳେ ଭାରତ ହେଉଛି ବିଶ୍ୱର ସବୁଠୁ ବଡ଼ ଗଣତାନ୍ତ୍ରିକ ଦେଶ, ଆମେରିକା ହେଉଛି ବିଶ୍ୱର ସବୁଠୁ ବଡ଼ ଅର୍ଥନୀତି, କିନ୍ତୁ ଦୁଇ ଦେଶ ମଧ୍ୟରେ ଦୀର୍ଘ ବର୍ଷର ସମ୍ପର୍କ ଅଛି। ଦୁଇ ଦେଶ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ଉପରେ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ରଷିଆ ଠାରୁ ତେଲ କିଣୁଥିବାରୁ ଭାରତ ଉପରେ ଅଧିକ ଶୁଳ୍କ ଲଗାଇ ଦେଇଛି ଆମେରିକା, ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ। କିନ୍ତୁ ଭାରତ ନିଜର ପ୍ରକୃତିରେ ବର୍ତ୍ତମାନ କ'ଣ ପ୍ଲାନିଂ କରୁଛି? ଦେଶର ହିତ ହେଉଛି ସର୍ବୋପରି ଆମ ପାଇଁ କି ଭାରତ ସରକାର କାହା ଆଗରେ, ଆର୍ଥିକ ସ୍ୱାର୍ଥ, ରାଜନୀତି ଆଗରେ କେବେ ବି ମୁଣ୍ଡ ନୁଆଇବେନି। ଷ୍ଟ୍ରାଟେଜି କ'ଣ ଭାରତର?